ହଉ, ଆଜି ମେଣ୍ଟରସିପ୍ର ଆମ ଡେ 2 ଟାର୍ଗେଟ୍ ମୁଁ କହିଦେବି। ଆଉ ଟାର୍ଗେଟଟା ଏମିତି ସିମ୍ପଲ୍ ଦୁଇ ଲାଇନ୍ ନ କହିକି ଟିକେ ଡ୍ରାମାଟିକ୍ କରିଦେଇଛି। ଆଜି ଟାର୍ଗେଟ୍ କ'ଣ କ'ଣ ଥିଲା? ଆଜି ଫାର୍ଷ୍ଟ ଗୋଟେ ଟାର୍ଗେଟ୍ ଥିଲା ଯେ development stages of Odia literature। ଆମର ଯେମିତି ଆନସିଏଣ୍ଟ ହେଇଗଲା, ମେଡ଼ିଏଭାଲ୍ ହେଇଗଲା, ମଡ଼ର୍ଣ୍ଣ ହେଇଗଲା। ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା ଯେ ଗୋଟେ ଟେବଲ୍ ବନାନ୍ତୁ, ତିନିଟା ବକ୍ସ ବନାନ୍ତୁ ଏବଂ ତା'ର ଫିଚର୍ସ କ'ଣ କ'ଣ ଥିଲା, କିଏ କିଏ ମେନ୍ ରାଇଟର୍ ଥିଲେ, ଯୁଗ ପ୍ରବର୍ତ୍ତକ କିଏ ଥିଲେ ତାଙ୍କର ସବୁ, ସେଗୁଡ଼ା ସବୁ ଖାଲି ଲେଖିଦିଅନ୍ତୁ, ସେପାରେଟ୍ କରନ୍ତୁ ଖାଲି ଗୋଟେ ପେଜ୍ରେ। ଏଇଟା ପରୀକ୍ଷା ଟାଇମ୍ରେ ବହୁତ ହେଲ୍ପ କରେ। ସବୁବେଳେ ନହେଲେ ଇଣ୍ଟରମିକ୍ସ ହେଇଯାଏ, ବୁଝିପାରୁଛ? ଆଉ ଗୋଟେ ଥିଲା ପେପର୍ 2ର ଟାର୍ଗେଟ୍ ଥିଲା ଆମର ଗଦା ପର୍ବର ଫାଉଣ୍ଡେସନାଲ୍ ଲେକ୍ଚର୍। ମାନେ ସେଥିରେ ଆମେ ଦେଖିବା ଯେ ଗଦା ପର୍ବରେ କେଉଁ ଭଳିଆ ଭୋକାବୁଲାରୀ ସବୁ ୟୁଜ୍ ହେଉଛି, ଆର୍କାଇକ୍ ୱାର୍ଡ଼ସ୍ ଯାହାକୁ କୁହାଯାଏ। ଠିକ୍ ଅଛି? 15ଟା ୱାର୍ଡ଼ସ୍ ଆପଣଙ୍କୁ କଲେକ୍ସନ୍ କରିବାର ଅଛି ଗଦା ପର୍ବ ଷ୍ଟାଇଲ୍ର। ମାନେ ସେତେବେଳେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରାହେଉଥିଲା, ଏବେ ତା'ର ମଡ଼ର୍ଣ୍ଣ ମିନିଂ କ'ଣ। ଗ୍ରୁପ୍ ଚେକ୍ କରନ୍ତୁ, ଗ୍ରୁପ୍ରେ ମୁଁ ଦେଇଛି, ଏକ୍ଜାମ୍ପଲ୍ ବି ଦେଇଛି। ଠିକ୍ ଅଛି। ଫକୀରମୋହନ ରାଧାମୋହନ ରାଧାନାଥ ସାହିତ୍ୟ ଓଡ଼ିଆ ସାହିତ୍ୟର ଆଧୁନିକ ସ୍ତରରେ ଅନ୍ତର୍ଭୁକ୍ତ, ଅଫକୋର୍ସ। ଗଦା ଯୁଦ୍ଧରେ ଦୁର୍ଯ୍ୟୋଧନ ପ୍ରାଣ ରକ୍ଷା ପାଇଁ କେଉଁଠାରେ ଲୁଚିଥିଲେ, କେଉଁ ହ୍ରଦରେ? ଏଟା ସାରଳା ଦାସ ଗୋଟେ ହ୍ରଦକୁ ମେନସନ୍ କରିଛନ୍ତି, ଦ୍ୱୈପାୟନ ହ୍ରଦ। ଠିକ୍ ଅଛି, ଦ୍ୱୈପାୟନ ହ୍ରଦ, ଏଇଟା ମନେ ରଖ। ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ଭାଷାର ଆଦ୍ୟ ରୂପ କ'ଣ ଥିଲା? ଚର୍ଚ୍ଚା ଗୀତିକା ଥିଲା ସାରଳା ଦାସଙ୍କ ପୂର୍ବରୁ। ଚର୍ଚ୍ଚା ଗୀତିକାରୁ ମୁକ୍ତ ହେଇଗଲା ନା, ସାନ୍ଧ୍ୟ ଭାଷା ଯେଉଁ ଥିଲା, କେ ବୋଇଲେ ଆ ବୋଇଲେ, ସେଇ ଯେଉଁ ସବୁ। ଠିକ୍ ଅଛି, ଲୁଇପା, ସିଦ୍ଧାଚାର୍ଯ୍ୟ ସବୁ। ଠିକ୍ ଅଛି। ଆମର ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କେଉଁ ଯୁଗର ଅନ୍ତର୍ଭୁକ୍ତ? ରୀତି ଯୁଗ। ଗଦା ପର୍ବରେ କିଏ ନିୟମ ଉଲ୍ଲଂଘନ କରିଥିବାରୁ ବଳରାମ କ୍ରୋଧିତ ହୋଇଥିଲେ? ଭୀମ କରିଥିବାରୁ, କାରଣ ବଳରାମ ଦୁର୍ଯ୍ୟୋଧନଙ୍କ ଗୁରୁ ଥିଲେ। ଠିକ୍ ଅଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାନ୍ତୁ। ଗଦା ପର୍ବ କେବେ ଆସିଥିଲା? ପଞ୍ଚସଖା, ଫକୀର ମୋହନ, ସାରଳାଙ୍କ ଆଭିମୁଖ୍ୟ କ'ଣ ଥିଲା? ଦେଖନ୍ତୁ, ବହୁତ ଇଜି ଅଛି, ଆପଣ ଜାଣିପାରିବେ। ଆଉ ଉତ୍ତର ତାପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପଞ୍ଚସଖା ଜ୍ଞାନ ଭକ୍ତି ଦର୍ଶନର ଗୋଟେ କମ୍ବିନେସନ୍ କଲେ, କମ୍ପ୍ଲିମେଣ୍ଟିଂ ଇଚ୍ ଅଦର କଲେ, ଗୋଟେ ମିଶାଇ ଦେଲେ, ଜ୍ଞାନ ମିଶ୍ର ଭକ୍ତି କୁହାଯାଏ ନା। ଗଦା ପର୍ବରେ ଉରୁଭଙ୍ଗ ହେଇଥିଲା। ଫକୀରମୋହନ ଆଧୁନିକ ଗଦ୍ୟ, ସାରଳାଙ୍କ ଆଭିମୁଖ୍ୟ ସମାଜଚିତ୍ର। ଠିକ୍ ଅଛି।